ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ସନାତନୀ ପରମ୍ପରାରେ ଦେବାଦେବୀମାନଙ୍କର ବେଳେବେଳେ ଏକ ଅଦ୍ଭୁତ ବର୍ଣ୍ଣନା ଆମେମାନେ ପାଉ, ବୈଚିତ୍ରତା ପାଉ। ସେ ବର୍ଣ୍ଣନା ବୈଚିତ୍ର୍ୟ ମଧ୍ୟରେ ସବୁ କଥା ଗୁଡ଼ିକ ଅନ୍ଧବିଶ୍ୱାସ ବା ସବୁ କଥା ଗୁଡ଼ାକ ଧର୍ମାନ୍ଧତା ବା ସବୁ କଥା ଗୁଡ଼ାକ ଭୁଲ କଥା ଆଦୌ ନୁହେଁ। ଏମିତି ଅନେକ କଥା ଆମେ ଆଜି ଭାବୁଛୁ, ହେଟା ପୁରୁଣା କାଳିଆ କଥା, ଏ ଗୋଟେ ଏମିତି ଲେଖା ହେଇଛି ନା। ସବୁ ଭିତରେ ଯଥାର୍ଥ୍ୟ ବୋଧ କିଛି ନା କିଛି ରହିଛି। ସନାତନ ଧର୍ମର ସ୍ରଷ୍ଟା କିଏ ଯଦି ପ୍ରଶ୍ନ କରାଯାଏ, ଏ ପ୍ରଶ୍ନ ଅନେକ ଜାଗାରେ ଆଜ୍ଞା ଶୁଣି ଶୁଣିକି ଆଇଲୁଣୁ। ସନାତନ ଧର୍ମର ପରମ୍ପରା ଜଣକ ଦ୍ୱାରା ସୃଷ୍ଟି ନୁହଁ। ଯେମିତି ଇସଲାମ ମହମ୍ମଦ ଜନ୍ମ ହେଲା ପରେ ଇସଲାମ ହେଲା, ସିଏ ତାଙ୍କର ସ୍ରଷ୍ଟା କିଏ ନା ମହମ୍ମଦ ବୋଲି କହିଲେ। ଯୀଶୁ ଖ୍ରୀଷ୍ଟଙ୍କ ପରେ ଖ୍ରୀଷ୍ଟ ଧର୍ମ ଆରମ୍ଭ ହେଲା, ତାକୁ କିଏ ନା ଯୀଶୁ ଖ୍ରୀଷ୍ଟ କଲେ। ସେମିତି ଶିଖ ଧର୍ମ ନାନକଙ୍କ ପୂର୍ବରୁ କ'ଣ ଶିଖ ଧର୍ମ ଥିଲା? ନାନକଙ୍କ ସମୟ କିଏ କଲେ ନା ନାନକ କଲେ। ସେମିତି ଜୈନ ଧର୍ମ କିଏ କଲେ ନା ଜୈନ ଦିଗମ୍ବର ଜୈନ କଲେ। ବୌଦ୍ଧ ଧର୍ମକୁ ବୁଦ୍ଧ କଲେ। ସନାତନ ଧର୍ମକୁ କିଏ କଲେ? ସନାତନ ଧର୍ମର ସ୍ରଷ୍ଟା ଜଣେ ନୁହଁ। ଇଏ ପରମ୍ପରାର ଅନେକ ଆଚାର୍ଯ୍ୟ, ଅନେକ ଋଷିମାନେ, ସେମାନ ଋଷିମାନଙ୍କ ଦ୍ୱାରା ପ୍ରଣୀତ ହେଇଥିବା ଶାସ୍ତ୍ର, ପ୍ରଣୀତ ହେଇଥିବା ଭାବଧାରା ହିଁ ସାମଗ୍ରିକ ରୂପରେ ସନାତନ ଧର୍ମର ନାମ ବହନ କରିଛି। ତେଣୁ ବେଦ ଯେଉଁମାନେ ପଢ଼ିଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ବେଦ ପଢ଼ିନାହାନ୍ତି ଆପଣମାନେ ପଢ଼ିବା ପାଇଁ ଆଗ୍ରହ ରଖନ୍ତୁ ସମୟ ପାଇଲେ। ବେଦ ପଢ଼ୁଥିଲା ବେଳେ ଆପଣ ଦେଖିବେ ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ପ୍ରତ୍ୟେକ ମନ୍ତ୍ରର ତିନୋଟି କଥା ଲେଖା ହେଇଛନ୍ତି। ତିନୋଟି କଥା କ'ଣ ନା, ଗୋଟେ ଋଷି ଛନ୍ଦ, ଯେଉଁ ଋଷି ଛନ୍ଦରେ ଗୋଟେ ଦେବତାର ନାଁ ରହିଛି, ଗୋଟେ ଋଷିର ନାଁ ରହିଛି, ଗୋଟେ ଛନ୍ଦର ନାଁ ରହିଛି ପ୍ରତ୍ୟେକ ମନ୍ତ୍ର ପୂର୍ବରୁ। ତାର ଅର୍ଥ କ'ଣ ନା, ବେଦର ସେହି ମନ୍ତ୍ରଟି ଯେଉଁ ଦେବତାଙ୍କ ନାଁ ଲେଖାଯାଇଛି ସେଇ ଦେବତାଙ୍କ ଉଦ୍ଦେଶ୍ୟରେ ସେଇ ମନ୍ତ୍ରଟି ସମର୍ପିତ। ତେଣୁ ସେଠି ଅମୁକ ଦେବତା। ଗୋଟେ ଋଷିଙ୍କର ନାଁ ଲେଖାଯାଇଛି, ସେଇଟା କ'ଣ ପାଇଁ ନା ସେଇ ଋଷିଙ୍କ ଦ୍ୱାରା ସେଇ ମନ୍ତ୍ରଟି ପ୍ରଣୀତ ହୋଇଅଛି। ତାପରେ ଲେଖା ହେଇଛି ଛନ୍ଦ, ଅର୍ଥାତ୍ କେଉଁ ଛନ୍ଦରେ ସେଇ ମନ୍ତ୍ରଟିକୁ ପାଠ, ତମ ମନକୁ ମନ ପାଠ କରିପାରିବନି ବେଦ ମନ୍ତ୍ରକୁ। ବେଦ ମନ୍ତ୍ର ପାଠ କରିବାର ଏକ ନିର୍ଦ୍ଦିଷ୍ଟ ଶୈଳୀ ରହିଛି, ନିର୍ଦ୍ଦିଷ୍ଟ ଉଚ୍ଚାରଣ ରହିଛି, ତାପରେ ଯାଇ ସେ ଫଳବତୀ ହୁଏ। ତେଣୁ ଆମକୁ ବ୍ୟାବହାରିକ ସ୍ତରରେ ଯେମିତି ବାପା ଆବେ, ଆମେ କ'ଣ କହୁଛେ, ଏ ତୁ କୁଆଡ଼େ ଯାଆନ୍ତୁ, ଆମେ କ'ଣ ଏମିତି ବ୍ୟବହାର କରୁଛେ ବ୍ୟାବହାରିକ ସ୍ତରରେ ନା? ଅର୍ଥାତ୍ ଯଥାର୍ଥ କର୍ତ୍ତା ପାଖରେ ଯଥାର୍ଥ କ୍ରିୟା ଯେପରି ଆବଶ୍ୟକ, ଠିକ୍ ତଦନୁରୂପ ବୈଦିକ ଛନ୍ଦ, ଯେଉଁ ଛନ୍ଦ ଲେଖାଯାଇଛି ସେ ଛନ୍ଦ ଅନୁସାରେ ବେଦର ମନ୍ତ୍ରକୁ ପାଠ କରାଯିବ। ପଙ୍କ୍ତି ଛନ୍ଦ, ବୃହତି ଛନ୍ଦ, ଆମର ଗାୟତ୍ରୀ ଛନ୍ଦ, ବିବିଧ ପ୍ରକାର ତା ଭିତରେ ରହିଛି ଛନ୍ଦ। ତେବେ ଏହାଦ୍ୱାରା ଆମେ ଜାଣୁଛୁ ଅନେକ ଋଷିମାନଙ୍କ ଦ୍ୱାରା ଗୁମ୍ଫିତ ହୋଇଥିବା ଶାସ୍ତ୍ର ହେଉଛି ବେଦ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ସଂସାର ଯେତେବେଳେ ଅଜ୍ଞାନ ଭିତରେ ଥିଲା, ଏଇ ବେଦ ରୂପୀ ଜ୍ଞାନ ପୁସ୍ତକ ସୃଷ୍ଟି କରିଥିଲା ଆମର ସନାତନୀ ଆଚାର୍ଯ୍ୟମାନେ। ତେଣୁ ସେ ସନାତନୀ ପରମ୍ପରାର ଶାସ୍ତ୍ର କ୍ରମରେ 18 ପୁରାଣ, 18 ଉପପୁରାଣ ଇତ୍ୟାଦି ଇତ୍ୟାଦି ପରବର୍ତ୍ତୀ ସମୟ ପୁନଃ ସୃଷ୍ଟି ହେଲା। ତା ଭିତରେ ବର୍ଣ୍ଣନା ଅନୁସାରେ ଆତିଶଯ୍ୟ ଏଠି ଆମର ଏହା ମଧ୍ୟ ବେଦୋକ୍ତ ବର୍ଣ୍ଣନା। ଶିବଙ୍କର ବର୍ଣ୍ଣନା ରହିଛି, ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ତ୍ରୟମ୍ବକಂ, ତ୍ରିଣୀ ଅମ୍ବକାନି ୟସ୍ୟ, ତିନୋଟି ଅମ୍ବକ ଶବ୍ଦର ଅର୍ଥ ହେଉଛି ନୟନ, ତାହେଲେ ତିନୋଟି ନୟନ। ତେଣୁ ସେଇ କ୍ରମରେ ପୁରାଣ ମଧ୍ୟ ଶିବଙ୍କର ତ୍ରିନୟନ, ତ୍ରିଲୋଚନ ଇତ୍ୟାଦି ଇତ୍ୟାଦି ନାମରେ ନାମିତ କରାଗଲା। ଭଗବତୀ ଶିବା ମା ଦୁର୍ଗାଙ୍କୁ ସେ ତାଙ୍କୁ ମଧ୍ୟ ତ୍ରିନୟନା ବୋଲି କୁହାଗଲା, ଅର୍ଥାତ୍ ଯୋଡ଼ିଏ ନୟନ ଆମର ଯେମିତି, ତାଙ୍କର ତା ସହିତ କପାଳରେ ଆଉ ଗୋଟେ ନୟନ। ଆଚ୍ଛା, କପାଳରେ ଆଉ ଗୋଟେ ନୟନ ହେଲା ଗୋଟେ ବିକୃତିଆ ଦେଖାହେବ ନା ନାହିଁ? ଗୋଟେ ବିକଳାଙ୍ଗ ଦେଖାହେବ ନା ନାହିଁ? କିନ୍ତୁ ତାପରେ ବି ଭଗବତୀ ଦୁର୍ଗା ହେଉଛନ୍ତି ସର୍ବ ସୌନ୍ଦର୍ଯ୍ୟକାରିଣୀ, ଜଗତର ଅନୁପମ ବିଗ୍ରହ ମା। ଆଉ ଶିବ ହେଉଛନ୍ତି ସବୁଠାରୁ ସୁନ୍ଦର। ଆମେ କୃଷ୍ଣଙ୍କ ବିଗ୍ରହ ନିକଟରେ ଅଟକି ଯାଉ, କୃଷ୍ଣଙ୍କର ସୌନ୍ଦର୍ଯ୍ୟ ନିକଟରେ ଅଟକି ଯାଉ। କିନ୍ତୁ ଗୁରୁଦେବ ଥରେ କହିଲେ, ଭଗବାନ କୃଷ୍ଣଙ୍କ ଠାରୁ ଅନେକ ଗୁଣରେ ସୁନ୍ଦର ହେଉଛନ୍ତି କିଏ ନା ଭଗବାନ ସଦାଶିବ। ସେ ନିଜର ସୁନ୍ଦରତାକୁ ଲୁଚେଇଛନ୍ତି ଭସ୍ମ ବିଲେପନ ଦ୍ୱାରା। ଦେଖନ୍ତୁ, ସିଏ ବି ଜଣେ ଯୋଗେଶ୍ୱର ବିଗ୍ରହ, କୃଷ୍ଣ ବି ମଧ୍ୟ ଯୋଗେଶ୍ୱର ବିଗ୍ରହ, କେହି କାହାକୁ କମ ନୁହନ୍ତି। ଆମ ସନାତନୀ ପରମ୍ପରାର ପ୍ରତିଟି କଥା ଏଠି ଆଲୋଚ୍ୟ, ଏଠି ମନମୁଖୀ କଥା କିଛି ଲେଖା ହେଇନି। ତାହେଲେ ଆପଣମାନଙ୍କ ଭିତରେ ଆସିପାରେ, ଇଏ ହେଲେ ରାବଣ କାଳେ ଦଶଭୁଜ, ଇଏ ଭଗବତୀ ଦୁର୍ଗାଙ୍କର 10ଟା ହାତ, ଆଉ ତାହେଲେ ଯାହାର 10ଟା ହାତ, ଏ ରାବଣର 20, ମାନେ 10ଟା ମୁଣ୍ଡ 20ଟା ହାତ, ଭଗବତୀ ଦୁର୍ଗାଙ୍କର ଗୋଟିଏ ମୁଣ୍ଡ 10ଟା ହାତ, ଆଙ୍କର ନାରାୟଣଙ୍କର 4ଟା ହାତ, ଅମ୍ବିକାଙ୍କର ଶିବଙ୍କର ହେଉଛି 3ଟା ଆଖି। ଇଏ ଗୋଟେ ତ ବିକୃତ ବିକଳାଙ୍ଗ ସ୍ୱରୂପ ଭଳିଆ ଲାଗୁଛି। ଆଉ ଆମେ ଆକୁ ଈଶ୍ୱର କ'ଣ କେମିତି କହିଲେ ନା? ଯଥାର୍ଥ୍ୟ ତ୍ରିନୟନ। ଗୁରୁଦେବ ସେୟାକୁ ବୁଝେଇଲେ, ଆମେ ସମସ୍ତେ ତ୍ରିନୟନ ଯୁକ୍ତ ସଦାଶିବ ହେଇପାରିବା। କ'ଣ କହୁଛନ୍ତି ଆଗେ ପାଠ କରିବା। ଆମରି ଭିତରେ ତୃତୀୟ ନୟନ ରହିଛି, ଆଉ ସେ ତୃତୀୟ ନୟନ ହେଉଛି ଜ୍ଞାନ ଚକ୍ଷୁ। ଜ୍ଞାନ ଉଦୟ ହେଲେ ଆମେ ସବୁ କାମ ଗୁଡ଼ିକୁ ଠିକ୍ ଭାବରେ ସମ୍ପାଦନ କରିପାରିବା। ପ୍ରତିଟି ଜୀବନ ହେଉଛି ତ୍ରିନୟନ, ତ୍ରୟମ୍ବକର ସ୍ୱରୂପ, ଅର୍ଥାତ୍ ସେ ସଦା ଶିବଙ୍କର ସ୍ୱରୂପ। ଯେତେବେଳେ ଆମେ ଯୋଗମୟ ହେଉଛେ, ଧ୍ୟାନ କରୁଛେ, ଆସନ କରୁଛେ, ପ୍ରାଣାୟାମ କରୁଛେ, ଈଶ୍ୱରଙ୍କର ପଦାବ୍ଜ ସହିତ ଧ୍ୟାନସ୍ଥ ହେଇ ଏକୀଭୂତ ହେଇଯିବାର ଭାବନା ରଖୁଛେ, ତା ସହ ତୃତୀୟ ନୟନ ଉନ୍ମୋଚିତ। ଶିବ ଧ୍ୟାନ ଥିଲେ, ଧ୍ୟାନସ୍ଥ ଥିଲେ, ତୃତୀୟ ନୟନରୁ କାଳେ ଯେତେବେଳେ ଉନ୍ମୋଚିତ ହେଲା, ଅଗ୍ନି କାଳେ ସେତେବେଳେ ଜାତ ହେଲା, ଆଉ କନ୍ଦର୍ପ କାଳେ ଧ୍ୱଂସ ହେଲା। କନ୍ଦର୍ପ ଯେଉଁ ଶରୀରଧାରୀ କନ୍ଦର୍ପ କାମ, ସିଏ କାଳେ ଧ୍ୱଂସ ହେଲା। ତାର ଅର୍ଥଟା କ'ଣ? ଶିବ ଯୋଗେଶ୍ୱର ବିଗ୍ରହ, ସେ ପୁଣି କାମାସକ୍ତ ହେଲେ। ହଇଓ, ଯିଏ ଯୋଗେଶ୍ୱର ସେ କାମାତୁର ବ୍ୟକ୍ତିଟିଏ କେମିତି ହେବ? ତାର ଅର୍ଥଟା ବୁଝିବା ନା ଆଉ। ତେଣୁ ସେ କାମାତୁର ନୁହନ୍ତି, କାମ ବିକାରଗ୍ରସ୍ତ ଜୀବନ ନୁହନ୍ତି। ତୃତୀୟ ନୟନ ଅର୍ଥାତ୍ ଜ୍ଞାନର ଚକ୍ଷୁ ଯେତେବେଳେ ଉଦ୍ଭାସିତ ହୁଏ, ଉନ୍ମୋଚିତ ହୁଏ, ସେତେବେଳେ କନ୍ଦର୍ପ କାମରୂପୀ ଦୁର୍ଗୁଣ ଗୁଡ଼ାକ ଜଳି ପୋଡ଼ି ନଷ୍ଟ ହୁଅନ୍ତି। ଅର୍ଥାତ୍ ଜୀବନଟା ବୁଦ୍ଧିକୁ ନେଇ କାମ କରେ, ମନମୁଖୀ କାମ କରେ ନା। ଯେଉଁ ଜୀବନ ମନକୁ ନେଇ କାମ କରେ, ସେଇ ଜୀବନଟା ସବୁବେଳେ ମାନେ ଅଡ଼ୁଆରେ ପଡ଼େ, ଅଡ଼ୁଆ ଜାଲରେ ପଡ଼େ। ଯେଉଁ ଜୀବନଟା ବୁଦ୍ଧିକୁ ନେଇ କାମ କରେ, ସେଇ ଜୀବନ କେତେବେଳେ ଅଡ଼ୁଆ ହୁଏ ନା। ସେ ଜୀବନ ଲକ୍ଷ୍ୟ ପଥରେ ପହଞ୍ଚିବାଟା ନିଶ୍ଚିତ, ଅନିଶ୍ଚିତତା ନାହିଁ। ତେଣୁ ଜ୍ଞାନ ଚକ୍ଷୁ, ସେ ଜ୍ଞାନ ଚକ୍ଷୁଟା କ'ଣ? କ'ଣ ଅନେକ ଶ୍ଲୋକ ମୁଖସ୍ଥ କରିଦେଲେ ନା ବେଦ ଉପନିଷଦକୁ ମୁଖସ୍ଥ କରିଦେଲେ ନା ସେଗୁଡ଼ାକୁ ଆଲୋଚନା କଲେ ଆମକୁ ଜ୍ଞାନୀ ବୋଲି କୁହାହେବ? ସେଇ ତାହା କ'ଣ ଜ୍ଞାନଚକ୍ଷୁ କି? ନା, ତାହା ଜ୍ଞାନଚକ୍ଷୁ ନୁହେଁ। ମୁଁ ଫେରେଇବି ଟିକେ ଓଡ଼ିଆ ଭାଗବତକୁ। ଓଡ଼ିଆ ଭାଗବତର ପଦ ଆମମାନଙ୍କୁ ଏତେ ସରଳ କରି ତାହାକୁ ବୁଝେଇଲେ ଆମେ ଭଲ ଭାବରେ ଜାଣିପାରିବା ଜ୍ଞାନଟା କ'ଣ। ଓଡ଼ିଆ ଭାଗବତରେ କ'ଣ କୁହାଗଲେ? ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରେ ଉଦୟ। ଜ୍ଞାନଟା ହୃଦୟରେ ଉଦୟ ହେଉଛି। ମୁଁ ଯାକୁ ହୁଅଇ ସଦୟ, ଈଶ୍ୱରୀୟ କୃପା ଯେତେବେଳେ ଜୀବନକୁ ଯେତେବେଳେ ଆସେ, କେତେବେଳେ ଆସିଲା ବୋଲି ଅନୁଭବ କରିବ ନା ଯେତେବେଳେ ହୃଦୟରେ ଜ୍ଞାନର ଭାବନା ଉଦ୍ଭାସିତ ହୁଏ। ସେ ଜ୍ଞାନର ଭାବନାଟା କ'ଣ? କ'ଣ ଶ୍ଲୋକ ମୁଖସ୍ଥ କରିପାରୁନା, ସେଗୁଡ଼ାକ ଆପେ ଆପେ ମନେ ରହିଯିବ, ଏଇଟା ନା? ସେଠି ଶ୍ଲୋକ ମୁଖସ୍ଥ କରା, କଣ୍ଠସ୍ଥ କରା ମାନେ ପଣ୍ଡିତ ବା ଜ୍ଞାନୀମାନଙ୍କ କଥା କୁହାଯାଉନି। ଜ୍ଞାନ ଅନୁଭବ। ତୁମେ ଶାସ୍ତ୍ରରେ ବହୁତ କଥା ଶୁଣିଛ, ପଢ଼ିଛ, ମନେ ରଖିଛ, ତୁମ ଜୀବନର ଅନୁଭବଟା କ'ଣ, ସେଇଟା ହୃଦୟରେ ସୃଷ୍ଟି ହୁଏ। ଜ୍ଞାନ ତା ହୃଦୟରୁ ଉଦୟ। ଯେତେବେଳେ ଜ୍ଞାନଟା ହୃଦୟରୁ ଉଦୟ ହୁଏ, କ୍ରିୟାନ୍ୱିତ କୋଉଠି ହୁଏ ନା ବୁଦ୍ଧି ପାଖରେ, ମସ୍ତିଷ୍କ ପାଖରେ।
ବିଚାର ତାପରେ ଆସେ ନା ଏହା ଭୁଲ, ଏହା ଠିକ, ଏହା ଗ୍ରହଣୀୟ, ଏହା ଅଗ୍ରହଣୀୟ। ତେଣୁ ଈଶ୍ୱରୀୟ କୃପା ହେଲେ ହୃଦୟରେ ଯେଉଁ ଜ୍ଞାନର ପରିସୀମାଟା ସୃଷ୍ଟି ହୁଏ, ସେଇଟା କ୍ରିୟାଶୀଳ ହୁଏ ତୃତୀୟ ନୟନ ରୂପରେ। କେଉଁଠି ନା ମସ୍ତକରେ। ଏଇ ଯେଉଁ ସାଧୁ ସନ୍ତମାନେ ଆପଣ ଦେଖିବେ, ଆମେ ଯେଉଁ ତିଲକ ମାରନ୍ତି ଏମିତି ପୁରା ଭ୍ରୁଲତା, ସମ୍ପୂର୍ଣ୍ଣ ଏ ଯେଉଁ ଭ୍ରୁଲତା ଉପରୁ, ତ୍ରିକୁଟ ଉପରୁ କପାଳ ପର୍ଯ୍ୟନ୍ତ। ବ୍ରାହ୍ମଣମାନେ ସମ୍ପୂର୍ଣ୍ଣ ଚନ୍ଦନ ଲେପନ କରନ୍ତି। ଏସବୁ କ'ଣ ପାଇଁ ନା ଇଏ ଚାରୋଟି ସ୍ଥାନ, ଇଏ କପାଳ ହେଉଛି ଚାରି ଆଙ୍ଗୁଳି ବିଶିଷ୍ଟ। ଆପଣ ନିଜ ନିଜ ହାତରେ ଦେଖିବେ, ନିଜ ନିଜର କପାଳଟା ହେଉଛି ଚାରି ଆଙ୍ଗୁଳି ମାତ୍ର, ଚାରି ଆଙ୍ଗୁଳି ସମସ୍ତଙ୍କ ହାତରେ। ଏବଂ ଏହାକୁ ଯୋଗ ମାର୍ଗରେ, ଯୋଗଶାସ୍ତ୍ରରେ କୁହାଗଲେ କପାଳ ଇଏ ଯେଉଁ ତ୍ରିକୁଟ ଉପରକୁ ଯେତେବେଳେ ଏଇ ସ୍ଥାନଟିକୁ ତୁମେ ଯେତେବେଳେ ଧ୍ୟାନ କରିବ, ସିଦ୍ଧିରସ୍ତୁ ବୋଲି କହିବ। ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ। ଜୀବନ ସମସ୍ତ ପ୍ରକାରର ସିଦ୍ଧି ଏ ଚତୁଃ ଆଙ୍ଗୁଳ ବିଶିଷ୍ଟ କପାଳ ପ୍ରଦେଶରୁ ପ୍ରାପ୍ତ ହୁଏ। ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ। ତେଣୁ ସେଇ ସମ୍ପୂର୍ଣ୍ଣ କପାଳ ଯେଉଁ ଚାରି ଆଙ୍ଗୁଳି, ସେଇଠି ହିଁ ତିଲକ ଲଗାଯାଏ। ତେଣୁ ଆପଣମାନେ ପ୍ରତିଟି କଥାର ଯାଥାର୍ଥ୍ୟ କିଛି ରହିଛି। ସବୁଦିନ ଚନ୍ଦନ, ଏଇ କପାଳରେ ଚନ୍ଦନ ଲଗାଉଥିବା ଲୋକ ବା ହରିତକ ଚନ୍ଦନ, ହରିଦ୍ରା ଚନ୍ଦନ ମିଶେଇକି ଯଦି ଲଗାଉଥିବ ଆପଣମାନେ, ଜୀବନ ସାରା ଆପଣମାନଙ୍କୁ ମସ୍ତିଷ୍କ ବିକୃତ ରୋଗ ହେବ ନାହିଁ, ରକ୍ତଚାପ ହେବାର ପ୍ରଶ୍ନ ହିଁ ଉଠୁନି। ଆମେ ବ୍ଲଡ଼ ପ୍ରେସର ଟ୍ୟାବଲେଟ୍ ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛୁ ମଲା ପର୍ଯ୍ୟନ୍ତ, କିନ୍ତୁ କପାଳରେ ଟିକେ ଚନ୍ଦନ ମାରିବା ପାଇଁ ଆମକୁ ଇଚ୍ଛା ପ୍ରକାଶ ହେଉନି, ଲାଜ ଲାଗୁଛି। ନା, ସନାତନୀ ପରମ୍ପରାର କଥା ଲାଜ ପାଇଁ ଉଦ୍ଦିଷ୍ଟ ନୁହେଁ। ଗୋଟିଏ ଆଦର୍ଶ ଜୀବନକୁ ନେଇ, ଗୋଟିଏ ଉତ୍ତମ ଜୀବନକୁ ନେଇ, ଶୃଙ୍ଖଳିତ ଜୀବନକୁ ନେଇ ଆଗକୁ, ସନ୍ତୁଳିତ ଜୀବନକୁ ନେଇ ଆଗକୁ ଯିବାର ଏ ଗୋଟିଏ ସୁନ୍ଦର ପ୍ରୟାସ। ତେଣୁ ଗୁରୁଦେବ ତାହା ହିଁ କହୁଛନ୍ତି, ତୃତୀୟ ନୟନ। ଆମେ ସମସ୍ତେ ତ୍ରୟମ୍ବକ ଶିବର ସଦାଶିବଙ୍କ ସ୍ୱରୂପ ସେତିକିବେଳେ ହେବା ଯେତେବେଳେ ତୃତୀୟ ନୟନ ଉନ୍ମୋଚିତ ହେବ, ଅର୍ଥାତ୍ ଜ୍ଞାନ ଚକ୍ଷୁ। ସେଇଟା କ'ଣ ନା ଜ୍ଞାନ ଚକ୍ଷୁ। ଆମ ଭିତରେ ଯେଉଁ ଅନୁଭବ ସୃଷ୍ଟି ହେଲା, ତା ଭିତରେ ଆମେ ଯେଉଁଟା ସଦ୍ ଅସଦ୍, ଭୁଲ ଠିକ୍, ଯେଉଁଟା ଆମର ଉପନିଷଦୀୟ ବାର୍ତ୍ତା, ଅସଦୁ ମାମ ସଦଗମୟ, ଅସତରୁ ସତ ପଥକୁ ଯିବା ପାଇଁ ଗମମାନଙ୍କ ଠାକୁର ତୁମ ହାତଟାକୁ ଧରି ଟାଣି ଟାଣି ନେଇ ପଳେଇବେ, ସେ କଥା କେଉଁଠି ହେଇନି। ମୁଁ ଅସତରୁ ସତକୁ ଯିବି କାହାକୁ ନେଇ? ପାଥେୟ କିଏ? ବୁଦ୍ଧି। ମୋ ଭିତରେ ସୃଷ୍ଟି ହେଇଥିବା ବିଚାର ବୋଧ ସିଏ ମୋତେ ନେଇକରି ଯିବ। ମୁଁ ସିଗାରେଟ୍ ବହୁତ ଖାଉଥିଲି ପିଲାଦିନେ। ଯେତେବେଳେ ମୁଁ ବୁଝିଲି, ଆରେ ସିଗାରେଟଟା ପ୍ରକୃତ ଖାଇବା ଠିକ୍ ନୁହଁ, ମୁଁ ସେଇଦିନ ତତ୍କ୍ଷଣାତ ଛାଡ଼ିଲି। କିଏ ଛଡ଼େଇଲା? ମୁଁ ଈଶ୍ୱର ମନ୍ଦିରର ସଂକଳ୍ପ ଶପଥ ମୋତେ ଛଡ଼େଇନି। କାହା ମୁଣ୍ଡରେ, ପୁଅ ଝିଅ ମୁଣ୍ଡରେ ହାତ ଥୋଇକି ସଂକଳ୍ପ କରିଛି, ସେଇଟା ମୋତେ ଛଡ଼େଇନି। ମୋ ଭିତରେ ଥିବା ବିଚାରବୋଧ ମୋତେ ଛଡ଼େଇଲା, ନା ଏଇଟା ଭୁଲ। ଅର୍ଥାତ୍ ମୋ ଭିତରେ ସଚେତନତାର ଭାବନା ସୃଷ୍ଟି ହେଲା, କନସିୟସନେସ୍ ଆରାଇଜ୍ ହେଇଛି। ଯେହେତୁ କନସିୟସ୍ ଅର୍ଥାତ୍ ଚେତନା ଯେତେବେଳେ ମୋ ଭିତରେ ଅଭ୍ୟୁଦୟ ହେଲା, ସେତେବେଳେ ଭୁଲ ଠିକ୍ର ବିଚାର କରିପାରିଲି। ସେ ଚେତନାଟାର ଅଭ୍ୟୁଦୟର ଅନ୍ୟ ନାମ ହେଉଛି ତୃତୀୟ ଚକ୍ଷୁ। ଶିବଙ୍କ ଭିତରେ ସେ ଯେଉଁ ଚେତନାର ଅଭ୍ୟୁଦୟ ଯେତେବେଳେ ହେଇଛି, ତା ଦ୍ୱାରା କାମ ବିକାର ରୂପୀ କାମଦେବ, କାମ ବିକାର ସ୍ୱରୂପୀ କାମଦେବ, ସେ ଜଳିପଡ଼ି ଧ୍ୱଂସ ହେଇଗଲା। ଅର୍ଥାତ୍ ସେ ସ୍ୱଭାବଟା ନଷ୍ଟ ହେଇଛି। ଯୋଗେଶ୍ୱର ପରା, ତାଙ୍କ ପାଖରେ ବିକାର ନାହିଁ। ବିକାର ଭାବନା ଜଳିପଡ଼ି ଧ୍ୱଂସ ଯାହାଙ୍କ ନିକଟରେ, ସେ ହେଉଛନ୍ତି ଯୋଗେଶ୍ୱର ଶିବ। ଆଉ ବେଳେବେଳେ ମାନେ ଟିଭିରେ ଯେଉଁ ହେଉଥିଲା ସବୁ କ'ଣ ଶିବଙ୍କର ଆଲେଖ୍ୟକୁ ନେଇ, ଲୀଳାକୁ ନେଇ ବିଭିନ୍ନ ପ୍ରକାର ଆଲେଖ୍ୟ, ତାକୁ ଏତେ ବିକୃତ କରି ସେମାନେ ପ୍ରେଜେଣ୍ଟ କରନ୍ତି, ତାକୁ ଦେଖିବା ପାଇଁ ବି ମନ ହୁଏନି। ଶିବଲୀଳା ଏ ଜାଗତିକ ଆମେ ଯେଭଳି ଭାବରେ ଭାବୁଛୁ ତାହା ନୁହେଁ। କୃଷ୍ଣଙ୍କର ଲୀଳା ଏ ଜାଗତିକ ଭଳି ଯେଭଳି ଭାବୁଛୁ ତାହା ନୁହେଁ। ଶାସ୍ତ୍ର ଭିତରକୁ ଥରେ ଯିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଗୁରୁଦେବ ଆଜି ସେହା ହିଁ କହୁଛନ୍ତି, ତୃତୀୟ ଚକ୍ଷୁ କହିଲେ ତାହା ବିକଳାଙ୍ଗ ବା ବିକୃତ ମଣିଷର ସ୍ୱରୂପ ନୁହେଁ, ତାହା ପୂର୍ଣ୍ଣାଙ୍ଗ ମଣିଷ ବା ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ଏକ ସ୍ପଷ୍ଟ ପରିଚାୟକ। ତେଣୁ ମୋ ଜୀବନଟା ଯେତେବେଳେ ଭୁଲ ଠିକକୁ ବିଚାର କରିପାରେ, ଭଲମନ୍ଦକୁ ବିଚାରକୁ ଆଣିପାରେ ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ଚିନ୍ତନ କରିବାରେ ସମର୍ଥ ହୋଇପାରେ, ଆପଣମାନେ ସେତିକିବେଳେ ଜାଣିବେ ଯେ ମୋ ଭିତରେ ସେଇ ଚେତନ ସାମର୍ଥ୍ୟଟା ପ୍ରଦୀପିତ ହେଇଛି ବା ବିକଶିତ ହେଇଛି। ଏବଂ ଆମ ଭିତରେ ସେଇ ଚେତନା, କିଏ ଜଣେ ଯୁବକ ପ୍ରଶ୍ନ କରୁଥିଲେ, ଏଇ କାମଟା କରିବା ପାଇଁ ଚିନ୍ତା କରୁଥିଲେ, ମୋ ଭିତରୁ ଜଣେ କେମିତି ମନା କଲା। ସେ ଯେଉଁ ଭିତରୁ ମନା କଲା ଯିଏ, ତାହା ହିଁ ହେଉଛି ତୁମର ଚୈତନ୍ୟ ସତ୍ତା। ଅର୍ଥାତ୍ ତାହା ହିଁ ଗୁରୁ କୃପାରୁ ଆସେ, ନହେଲେ ଈଶ୍ୱରୀୟ କୃପାରୁ ଆସେ। ଯେ ପର୍ଯ୍ୟନ୍ତ ଇଷ୍ଟଙ୍କର କୃପା, ଗୁରୁ କୃପା ଜୀବନକୁ ସ୍ପର୍ଶ କରିନାହିଁ, ତୁମ ଭିତରୁ କେହି ଜଣେ ମନା କରୁଥିବ ବା ତୁମକୁ କିଏ ଜଣେ ବାରଣ କରୁଥିବ, ଏ ଅବସ୍ଥା ମଧ୍ୟ ତୁମ ଭିତରେ ସୃଷ୍ଟି ହୋଇପାରିବ ନାହିଁ। ତୁମେ ସ୍ୱେଚ୍ଛାଚାର ବିଚାରରେ କାର୍ଯ୍ୟ କରିବ। ତେଣୁ ଆମ ଭିତରେ ଗୁରୁ କୃପା, ଇଷ୍ଟ କୃପା ସେତେବେଳେ ହେଲା ବୋଲି ଆମେ ଧରିବା, ଯେତେବେଳେ ମୋ ଭିତରୁ କିଏ ଜଣେ ନିଶ୍ଚିତ ଭାବରେ କହିବ, ନା ଏଟା କର ନାରେ, ଏ ସେ ସ୍ଥାନକୁ ଯା ନାରେ, ଆରେ ସେମିତି ଭାବନାରେ, ମୋ ଭିତରୁ କିଏ ଜଣେ ଉତ୍ତର ଦେବ। ମୁଁ ଯାକୁ ହୁଅ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ, ଆପେ ଆପେ ଉଦୟ ହେବ ଭିତରେ। ତେଣୁ ଈଶ୍ୱର ମଧ୍ୟ ଆମକୁ କୃପା କରନ୍ତି ଆମ ଭିତରେ ସେ ଦିବ୍ୟ ଚେତନାର ସ୍ଫୁରଣ କରିସାରି। ତ ଦିବ୍ୟ ଚେତନାର ସ୍ଫୁରଣଟା ଆପେ ଆପେ ହୁଏନି। ଅନେକ ବହି ଆପଣ ପଢ଼ିପାରନ୍ତି, ଅନେକ ସତସଙ୍ଗରେ ବସିପାରନ୍ତି, ରାଧେ ରାଧେ କୀର୍ତ୍ତନ ବହୁତ କରିପାରନ୍ତି, କିନ୍ତୁ ତାର ଅର୍ଥ ନୁହେଁ ତୁମର ଚେତନାର ଅଭ୍ୟୁଦୟ ହେଇଛି, ଏମିତି କଥା ସେ ଗ୍ୟାରେଣ୍ଟି ନାହିଁ। ଆଉ ଚେତନାର ଅଭ୍ୟୁଦୟ ହେବା ପାଇଁ ୟୁନିଭର୍ସିଟି ସାର୍ଟିଫିକେଟ୍ ବି ଦରକାର ନାହିଁ। ରାଧେ ରାଧେ ନ ହେଉଛ, ନହେଲେ ବି ଚଳିବ। କେତେବେଳେ ଯେ ଈଶ୍ୱରଙ୍କର କୃପା ତୁମ ଜୀବନକୁ ସ୍ପର୍ଶ କରିବ। ଦାସିଆ ବାଉରୀ କ'ଣ ୟୁନିଭର୍ସିଟିର PhD delete କରିଥିଲା? ତା ଭିତରେ ସେ ଚେତନା ସୃଷ୍ଟି ହେଲା ପରେ ଇଏ ମୋ କାଳିଆ ଯାଉ ତା ଯାଉ ବାଢ଼ି ଦେଇଛି, ଭାତର ଯାଉଟା ହେଇଛି, ଶାଗ ଭଜାଟା ତା ଉପରେ ଥୋଇଛି, ତା ଭିତରେ ଆସିଗଲା ଜଗନ୍ନାଥଙ୍କର କାଳିଆର ଚକା ଡୋଳା। ଇଏ ଯାଉଟା ଧଳା, ଚାରିପଟ ଯାକ ଧଳା ଦେଖାହେଉଛି, ମଝିରେ ଶାଗଟା ହେଉଛି କଳା। ତେଣୁ କାଳିଆର କଳା ଚକା ଡୋଳା ହେଇକି ଜଗନ୍ନାଥଙ୍କ ଭାବରେ ସେ ତଲ୍ଲୀନ ହେଇଗଲା। ସେ କ'ଣ ୟୁନିଭର୍ସିଟିରେ କେଉଁ ଡିଗ୍ରୀରେ ପଢ଼ିଥିଲା ଏଇଟା? ଶ୍ରୀ ଅକ୍ଷର ବିବର୍ଜିତ ଚାଷୀଟା, ଗରିବ ମୂଲିଆଟା। ତେଣୁ ଚେତନାର ଅଭ୍ୟୁଦୟ କେତେବେଳେ ଆମ ଭିତରେ ହେବ ଆମେ ବି କହିପାରିବାନି। ତେଣୁ ଏହାର ଗୋଟିଏ ମାତ୍ର ଉତ୍ସ, ମୁଁ ଯାକୁ ହୁଅ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ସେ କୃପାଳୁ ସବୁବେଳେ କୃପାନେତ୍ର ଦୃଷ୍ଟି ଆମ ପ୍ରତି ରହିଛି, କିନ୍ତୁ କେତେବେଳେ ଆମ ଜୀବନ ପ୍ରତି ରହିବ ତାହା ହିଁ ଜଣାପଡ଼ିବ ସ୍ପଷ୍ଟ ଭାବରେ ଯେତେବେଳେ ସେଇ ସୁପ୍ତ ଚେତନାଟା ଯେତେବେଳେ ଅଭ୍ୟୁଦୟ ହୁଏ, ସୁପ୍ତ ଚେତନାଟା ଯେତେବେଳେ ଜାଗରିତ ହୁଏ, ତାହା ହିଁ ଆବଶ୍ୟକ। ତେଣୁ ପ୍ରତିଟି ଜୀବନର ତୃତୀୟ ନୟନ ହେଉଛି ଜ୍ଞାନ ଚକ୍ଷୁ, ଚେତନାର ଚକ୍ଷୁ, ଯଦ୍ୱାରା ସବୁ ଅସମ୍ଭବକୁ ଆମେ ସମ୍ଭବରେ ପରିଣତ କରିପାରିବା, ସମସ୍ତ ଅସାଧ୍ୟକୁ ସାଧନ ମଧ୍ୟ କରିପାରିବା। ଏଥିରେ ତିଳେ ମାତ୍ର ସନ୍ଦେହ। କଥା କହି ରଖିବି। ଜୟ ଗୁରୁଦେବ।